ନମସ୍କାର, ମୁଁ ବବି ସ୍ୱାଗତ କରୁଛି ଆପଣଙ୍କୁ ସ୍ପର୍ଶ FM 91.2କୁ। ଆପଣ ଜାଣିଛନ୍ତି ସବୁଠୁ ପୁରୁଣା ଓ ଭରସାଯୋଗ୍ୟ ମାଧ୍ୟମ କୋଉଟା? ସେଇଟା ହେଉଛି ରେଡ଼ିଓ। ଟିଭି, ମୋବାଇଲ ପୂର୍ବରୁ ସମସ୍ତଙ୍କ ଘରୁ ରେଡ଼ିଓର ଧ୍ୱନି ଆସୁଥିଲା। ଖବର, କାହାଣୀ, ସଙ୍ଗୀତ, ଖେଳ ଖବର ସବୁକିଛି ଗୋଟେ ଛୋଟ ଯନ୍ତ୍ରରେ। ଚାଷୀମାନେ ଚାଷ ସମ୍ବନ୍ଧୀୟ ତଥ୍ୟ ସବୁ ରେଡ଼ିଓରୁ ପାଇଥାନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରିଥାନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ବିଦ୍ୟୁତ ନଥିଲେ ମଧ୍ୟ ରେଡ଼ିଓ ଆମ ସହ ଥାଏ। ସେଥିପାଇଁ କହୁଛି, ରେଡ଼ିଓ ଏକ ଯନ୍ତ୍ର ନୁହଁ, ତାହା ଆମ ଭାବନାର ସାଥୀ। ରେଡ଼ିଓ ଆମକୁ ଜ୍ଞାନ ଦିଏ, ମନୋରଞ୍ଜନ କରାଏ ଓ ସମସ୍ତଙ୍କୁ ଏକତ୍ର କରେ। ତେଣୁ ରେଡ଼ିଓର ଗୁରୁତ୍ୱକୁ ବୁଝିବା ଓ ତାକୁ ସମ୍ମାନ ଦେବା। ଆଜି ମଧ୍ୟ ଗ୍ରାମ ଓ ସହରରେ କିଛି ଲୋକ ରେଡ଼ିଓ ଶୁଣନ୍ତି। ଏହା ସହଜ ଓ ଶସ୍ତାରେ ଉପଲବ୍ଧ। ସମସ୍ତଙ୍କୁ ଅନୁରୋଧ କରିବି, ସ୍ପର୍ଶ FM 91.2 ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ ଏବଂ ଆମ ସହ ଜଡ଼ିତ ହୋଇ ରୁହନ୍ତୁ। ଧନ୍ୟବାଦ।